ପୁରୀରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶରେ ବ୍ୟବହୃତ ହୋଇଥିବା ସୂର୍ଯ୍ୟ ଚନ୍ଦ୍ର ଗାୟବ ପରେ ପୁଣି ଏବେ ବାଘ ଛାଲ ଓ ଦୁଇଟି ଓଳମାଳ ଗାୟବ ନେଇ ଚର୍ଚ୍ଚା। ଏହାସହ ମହାପ୍ରଭୁଙ୍କର କଦମ୍ବ ମାଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଣେ ସେବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋ ପୋଷ୍ଟ କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ବେଶ ଓଲାଗି ପରେ ସିଂହାରୀ ସେବକମାନେ ନୀତି ପ୍ରଶାସକ ଓ କମାଣ୍ଡରଙ୍କ ଉପସ୍ଥିତିରେ ଦାଖଲ କରିଥିଲେ। ସମ୍ପୂର୍ଣ୍ଣ ବେଶକୁ ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ମ୍ୟୁଜିୟମରେ ରଖାଯାଇଥିଲା। ଚନ୍ଦ୍ର ସୂର୍ଯ୍ୟ ଗାୟବ ଘଟଣାରେ ଦୋଷୀଙ୍କୁ ଗିରଫ କରିବା ଦାବିରେ ସିଂହଦ୍ୱାର ଥାନାରେ ମାମଲା ହୋଇଥିଲା। ଏବେ ପୁଣି ବେଶର ବିଭିନ୍ନ ଅଂଶ ବାହାରକୁ ଯାଉଥିବା ଅଭିଯୋଗ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବେଶ ଗାୟବ ଘଟଣା ନେଇ ମନ୍ଦିର କମାଣ୍ଡାଣ୍ଟଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। 25 ବର୍ଷ ପରେ ଗତ 27 ତାରିଖରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା।
ନାଗାର୍ଜୁନ ବେଶ ଯାହା ଲାଗି ହେଇଥିଲେ ଠାକୁରଙ୍କର, ମୁଁ କ୍ଲିୟର କରିଦେଉଛି, ଯାହା ଲାଗି ହେଇଥିଲେ ସବୁ ସୁରକ୍ଷିତ ଭାବରେ ଆମର ମ୍ୟୁଜିୟମରେ ରଖାହେଇଛନ୍ତି। ଆଗରୁ ଯାହା ଆଲିଗେସନ୍ ଇଏ ହେଉଥିଲା, ମୁଁ ଗୋଟେ ଟେମ୍ପଲ୍ କମାଣ୍ଡରଙ୍କଠୁ ଆମେ ଡିଟେଲ୍ ରିପୋର୍ଟ ମାଗିଛୁ। ଡିଟେଲ୍ ରିପୋର୍ଟ ଆସିଲା ପରେ ସବୁ କ୍ଲିୟର ହେଇଯିବ।